ଚିକିତ୍ସା କ୍ଷେତ୍ରରେ ଆଗେଇ ଚାଲିଛି ଭୁବନେଶ୍ୱରରେ ଥିବା ସ୍ପର୍ଶ ହସ୍ପିଟାଲ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ସ୍ପର୍ଶ ହସ୍ପିଟାଲ ଅନେକ ସଫଳତା ହାସଲ କରିବା ସହ ସ୍ୱାସ୍ଥ୍ୟ ସେବାରେ ମୂଳଦୁଆ ପାଲଟିଛି। ରୋଗୀମାନଙ୍କୁ ଅତ୍ୟାଧୁନିକ ଚିକିତ୍ସା ଯୋଗାଇବାରେ ସ୍ପର୍ଶ ହସ୍ପିଟାଲ ଏକ ଅଗ୍ରଣୀ ଭୂମିକା ବହନ କରିଛି। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଆସାମ, ମୁମ୍ବାଇ ଆଦି ଆସୁଥିବା ରୋଗୀଙ୍କୁ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ହସ୍ପିଟାଲ ଏବେ ରାଜ୍ୟର ବେଶ୍ ନାଁ କରିଛି। ଅତ୍ୟାଧୁନିକ ପ୍ରଣାଳୀରେ ରୋଗୀ ସେବା ପାଇଁ ସ୍ପର୍ଶ ହସ୍ପିଟାଲର ପରିଚାଳକ ନିର୍ଦ୍ଦେଶକ ଡକ୍ଟର ପ୍ରିୟବ୍ରତ ଧୀରଙ୍କ ଅବଦାନ ଅତୁଳନୀୟ। ଡକ୍ଟର ପ୍ରିୟବ୍ରତ ଧୀରଙ୍କ ମାର୍ଗଦର୍ଶନରେ ସ୍ପର୍ଶ ହସ୍ପିଟାଲ ଏହାର ପ୍ରସାର ଏବଂ କ୍ଷମତାକୁ ବୃଦ୍ଧି କରି ଭୁବନେଶ୍ୱରରେ ସ୍ୱାସ୍ଥ୍ୟସେବାର ମୂଳଦୁଆ ପାଲଟିଛି। ଡାକ୍ତରଖାନା କେବଳ ଏହାର ଅତ୍ୟାଧୁନିକ ସୁବିଧା ପାଇଁ ନୁହେଁ, ବରଂ ରୋଗୀ କଲ୍ୟାଣ ତଥା ସମାଜସେବା ପ୍ରତି ପ୍ରତିବଦ୍ଧତା ପାଇଁ ସ୍ୱୀକୃତିପ୍ରାପ୍ତ। ଏଥିପାଇଁ ଡକ୍ଟର ଧୀରଙ୍କର ପ୍ରମୁଖ ଭୂମିକା ରହିଛି। 2007ରେ ଡକ୍ଟର ଧୀରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ସ୍ପର୍ଶ ହସ୍ପିଟାଲ। ସ୍ୱଳ୍ପ ମୂଲ୍ୟରେ କିପରି ଭଲ ଚିକିତ୍ସା ହୋଇପାରିବ, ଏହା ହସ୍ପିଟାଲର ଲକ୍ଷ୍ୟ ରହିଛି। ବିଭିନ୍ନ ବିଭାଗର ସୁବିଧା ଉପଲବ୍ଧ ହେଉଛି। ବିଭିନ୍ନ କ୍ଷେତ୍ରରେ ଆର୍ଥିକ ଅବସ୍ଥାରେ ଥିବା ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଛି। ହସ୍ପିଟାଲରେ ରୋଗୀମାନେ 24 ଘଣ୍ଟିଆ ସେବା ପାଇବା ସହ ଔଷଧ କେନ୍ଦ୍ର ଏବଂ ରକ୍ତ ଭଣ୍ଡାର ସୁବିଧା ମଧ୍ୟ ରହିଛି। ଶହୀଦ ନଗର 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ରହିଥିବା ବେଳେ ମଞ୍ଚେଶ୍ୱରରେ 430 ବିଶିଷ୍ଟ ହସ୍ପିଟାଲ ରହିଛି।